ଆମେମାନେ ସେ ସ୍ତ୍ରୀ ଲୋକଠୁ ଦୂରେଇ ରହିବା ଭଲ, ଯେମିତିକି ସେ କୌଣସି ଡିଷ୍ଟର୍ବାନ୍ସ କରିପାରିବ। ଆଉ ଏଇଟା କେବଳ ଆମମାନେ ସବୁ ତାକୁ ଇଗ୍ନୋର କଲେ ହିଁ ସମ୍ଭବ ହେବ, ନହେଲେ ସମ୍ଭବ ହେବନି।
ଭାଇ, ଚା ପିଇବ?
ମୁଁ ପିଇବି ପ୍ରିୟା। ହଁ ପ୍ରିୟା, ମୁଁ ଚା ପିଇବି।
ୟା ମାନେ ଭାଇ ଆଉ ଶିଲା ସାଙ୍ଗ ହେଇ ଯାଇଥିଲେ, ନହେଲେ ଏକାଠି କେମିତି ଫେରିଲେ?
ମୁଁ ଚାହା ତ ପିଇବି, ହେଲେ ତା ଆଗରୁ ମୁଁ ଗୋଟେ ଗ୍ଲାସ୍ ପାଣି ପିଇବି। ଆଣ୍ଟି, ମୋତେ ଗୋଟେ ଗ୍ଲାସ୍ ପାଣି ଆଣିକି ଦେଲେ। କ'ଣ ହେଲା ଆଣ୍ଟି? ପାଣି ମାଗିଲି, ପାଣି ଦିଅନ୍ତୁ।
ତୁ ମୋତେ ପାଣି ଦେବାକୁ କହୁଛୁ?
ହଁ ଆଣ୍ଟି, ଆପଣଙ୍କୁ ହିଁ କହିଲି, ବୁଝିପାରିଲେନି କି? ଯାଆନ୍ତୁ, ପାଣି ଗ୍ଲାସଟା ଆଣନ୍ତୁ।
ଆପଣ ମାକୁ?
ହଁ, ଆଣ୍ଟି ହିଁ ତ କହିଲି, ଆଉ କାହାକୁ କହିବି? କହିଲି ନା, ମୋତେ ଭୀଷଣ ଶୋଷ ଲାଗୁଛି ଆଉ ମୋ ତଣ୍ଟି ବି ଶୁଖିଗଲାଣି। ଆପଣ ମୋତେ ଗୋଟେ ଗ୍ଲାସ୍ ପାଣି ଆଣିକି ଦେଇପାରୁନାହାନ୍ତି କାହିଁକି? ମୋତେ ଗୋଟେ ଗ୍ଲାସ୍ ପାଣି ଦେଇଦେଲେ କ'ଣ ତାଙ୍କ ଇଜ୍ଜତ ଚାଲିଯିବ? ତାଙ୍କ ସମ୍ମାନ ନଷ୍ଟ ହେଇଯିବ? ତମେ କି ତମର ପରିବାରର ଲୋକମାନେ ଯଦି କେହି ବି ମୋ ସାଙ୍ଗରେ ପଙ୍ଗା ନିଅନ୍ତି କି ମୋ ଇଚ୍ଛା ବିରୁଦ୍ଧରେ ଯାଆନ୍ତି, ତାହେଲେ ମୁଁ ଦରକାର ପଡ଼ିଲେ ତମମାନଙ୍କୁ ଘରୁ ବାହାର କରିଦେବି।
ରହ ମା, ତୋର କୁଆଡ଼େ ଯିବା ଦରକାର ନାହିଁ।
ଆଜି ପର୍ଯ୍ୟନ୍ତ ତତେ ଆମେ କେହି ବି ଏମିତି କହିନୁ କି କହିବାକୁ ସାହସ ବି କରିନୁ। ଆଉ ସେ ଜାଣି ଶୁଣି ତତେ ଆଉ ବାବାଙ୍କୁ ଅପମାନିତ କରୁଛି। କାହିଁକି ଅପମାନିତ କରୁଛି ସେ କଥା ମୁଁ ବୁଝିପାରୁନି। ହେଲେ ଯିଏ ପ୍ରତିବାଦ କରିବା କଥା ସିଏ ପ୍ରତିବାଦ କରୁନାହାନ୍ତି, ଆଉ କାହିଁକି କରୁନାହାନ୍ତି ସେ କଥା ବି ମୁଁ ବୁଝିପାରୁନି।
ପ୍ରିୟା, ମୁଁ ନେଇ ଆସୁଛି।
ନା ସାନ ଭାଉଜ, ତମର ଯିବା ଦରକାର ନାହିଁ, ମୁଁ ଆଣୁଛି। ଦେଖିବି ସେ ଆଉ କ'ଣ କ'ଣ ସବୁ କରୁଛି।
ଏବେ ପୁଣି କ'ଣ ସବୁ ଘରେ ଷ୍ଟାର୍ଟ ହେଲା, ମଣିଷ ଶାନ୍ତିରେ ଟିକେ ରହିପାରିବନି।
ଇଏ ତ କିଛି ନୁହେଁ ଆଶୁ ଅଙ୍କଲ, ଏଇଟା ତ ଆରମ୍ଭ। ୟା ପରେ ଦେଖିବେନି ଆଉ କ'ଣ କ'ଣ ଆଗକୁ ହବ। ମୁଁ ତ ତମକୁ ପାଣି ଆଣିବାକୁ କହିନଥିଲି ପ୍ରିୟା। ମୁଁ ତ ପାଣି ଆଣିବାକୁ ଆଣ୍ଟିଙ୍କୁ କହିଥିଲି। ମୁଁ ଯାହାକୁ ଯାହା କହିବି ତାକୁ ସେଇଟା କରିବାକୁ ହବ। ତାହେଲେ ତମକୁ କିଏ କହିଲା ପାଣି ଆଣିବାକୁ? ହଁ, ତମେ କାହିଁକି ପାଣି ଆଣିଲ? ଆରେ ମୁଁ ତ ତମକୁ ଚାହା ଆଣିବାକୁ କହିଥିଲି ନା। ତମେ ପାଣି ରଖ ଆଉ ଆଣ୍ଟିଙ୍କୁ କୁହ ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିଦେବେ।
କ'ଣ କହିଲେ ଆପଣ? କ'ଣ କହିଲେ ଆପଣ? ମାକୁ ଏସବୁ?
ରୁହ ଭାଇ, ତମେ ତାହେଲେ ମୁଁ ଆଣିଥିବା ପାଣି ପିଇବନି ଏଇଆ ତ?
କହିଲି ନା, ମୁଁ ଯାହାକୁ ଯାହା କହିବି ସେ ସେଇଆ କରିବ।
ଠିକ ଅଛି, ପିଇବନି ତ?
ରୁହ, କ'ଣ ପାଇଁ ହସୁଛ ତମେ? ତମକୁ ଏଇଟା ଗୋଟେ ଜୋକ୍ ଭଳିଆ ଲାଗୁଛି?
ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ହଁ, ମୁଁ ଚାହୁଁଥିଲି ତମମାନଙ୍କ ଭିତରୁ କେହି ଜଣେ ଆଗ ଭୁଲ କରୁ। ମୁଁ ସତରେ ସେଇଆ ଚାହୁଁଥିଲି, ଆଉ ତମେମାନେ ଠିକ୍ ସେଇଆ କଲ।
କାହିଁକି ଏମିତି କରୁଛ ଶିଲା? କୋଉଥିପାଇଁ କରୁଛ?
ତମେ କ'ଣ ଏଯାଏଁ ବୁଝିପାରିଲନି ପ୍ରକାଶ, ମୁଁ ଏସବୁ କୋଉଥିପାଇଁ କରୁଛି? ମୁଁ ଏ ପରିବାରର ସମସ୍ତଙ୍କୁ ବୁଦ୍ଧି ଶିଖେଇବାକୁ ଚାହେଁ, ସମସ୍ତଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଚାହେଁ। ଆଉ ସେଥିପାଇଁ ଏମାନଙ୍କ ତରଫରୁ ଗୋଟେ ଭୁଲ ହେବା ବି ଜରୁରୀ ଥିଲା, ଆଉ ସେ ଭୁଲଟା ବି ହେଇଗଲା। ଏବେ ଦେଖ ମୁଁ କ'ଣ କରୁଛି।
କ'ଣ କରିବେ? ନାଇଁ ନାଇଁ, କ'ଣ କରିବେ ଆପଣ? କରନ୍ତୁ ନା, କ'ଣ କରିବେ? ମୁଁ ବି ଦେଖିବି ଆପଣ କ'ଣ କରିବେ।
ମୁଁ ଏବେ ପୋଲିସକୁ ଫୋନ୍ କରୁଛି।
ପୋଲିସ? ତମେ ପୋଲିସକୁ ଫୋନ କରିବ?
ହ୍ୟାଲୋ, ମୁଁ ରାଉତ ପରିବାରର ବୋହୂ କହୁଛି। ଏଠି ମୋ ଶାଶୁ ଶ୍ୱଶୁର ଆଉ ଘରର ଅନ୍ୟମାନେ ମୋ ଉପରେ ଅତ୍ୟାଚାର କରୁଛନ୍ତି। ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ ଶୀଘ୍ର ଆସନ୍ତୁ। ଆପଣ ଟିକେ ଶୀଘ୍ର ଆସନ୍ତୁ ପ୍ଲିଜ୍। ପ୍ରକାଶ, ପ୍ରକାଶ ଛାଡ଼।
ଏ କ'ଣ କରୁଛ ଶିଲା?
ପ୍ରକାଶ ଛାଡ଼ କହିଲି ପରା, ଛାଡ଼।
Stop it, stop it Sheela.
ଆପଣ ଆସି ଦେଖନ୍ତୁ ଏମାନେ ଏଠି ମୋ ସହିତ କ'ଣ କରୁଛନ୍ତି। ୟେସ୍ ୟେସ୍, ଆପଣ ଏମାନଙ୍କୁ ଆରେଷ୍ଟ କରନ୍ତୁ। ଆପଣ ଏବେ ଆସନ୍ତୁ ପ୍ଲିଜ୍, ଏମାନେ ନହେଲେ ମୋତେ ସମସ୍ତେ ମାରିଦେବେ। ପ୍ଲିଜ୍ ଆପଣ ଏବେ ଆସନ୍ତୁ, ଏବେ ଆସନ୍ତୁ ପ୍ଲିଜ୍। ଦେଖିଲ ତ ଦିଲୀପ, ମୁଁ କ'ଣ କରିପାରେ?
ତମେ ଏତେ ବାଜେ ସ୍ତ୍ରୀ ଲୋକ, ତମେ ଏତେ ତଳକୁ ଖସି ଯାଇପାର? ତମେ ଆମ ନାଁରେ କାହିଁକି ମିଛ ଅଭିଯୋଗ କଲ?
ମିଛ? ମୁଁ ମିଛ ଅଭିଯୋଗ କଲି?
ଏବେ ମୋ ମୁହଁକୁ ପାଣି ଛାଟିଲନି? ଆରେ, ଦିନ ପରେ ଦିନ ତମେମାନେ ମିଶି ମତେ ମେଣ୍ଟାଲି ଟର୍ଚର କରିନ?
ଟର୍ଚର କରୁଛୁ? ଆମେ ତମକୁ ଟର୍ଚର କରୁଛୁ? ଆମେ ତମକୁ ଟର୍ଚର କରୁଛୁ ନା ତମେ ଆମକୁ ଟର୍ଚର କରୁଛ? ଆରେ, ସମସ୍ତଙ୍କୁ ତମେ ଖରାପ ବ୍ୟବହାର କରୁଛ, ଭୋଳା ଆଉ ସମୁଦୁଣୀକି ତମେ ଅପମାନ ଦଉଛ, ତମେ ଆମକୁ କହୁଛ ଆମେ ତମକୁ ଟର୍ଚର କରୁଛୁ?
ହଁ, ମୁଁ କରିଛି। ମୁଁ ତ କହୁଛି ମୁଁ କରିଛି। ହେଲେ ଆପଣ କ'ଣ ସେସବୁ ପୋଲିସ ଆଗରେ ପ୍ରମାଣ କରିପାରିବେ? ଯଦି ପାରିବେ ତାହେଲେ ଚେଷ୍ଟା କରି ଦେଖୁନାହାନ୍ତି।
ଭାଇ, ୟା ପରେ ବି ତମେ ଚୁପ୍ ହେଇକି ରହିବ? ଭାଇ, ତମକୁ ଟିକେ ଖରାପ ଲାଗୁନି? ତମେ ତାକୁ କିଛି ବି କହିବନି?
ନା ପ୍ରିୟା, ତମ ଭାଇଙ୍କର ଆଉ କିଛି କରିବାର ନାହିଁ କି କିଛି ବି କହିବାର ନାହିଁ। ଏବେ ଯାହା କହିବେ ଆଉ ଯାହା କରିବେ ପୋଲିସ କରିବେ। ତା ଛଡ଼ା ତମେ ଯଦି କିଛି ପାରୁଛ କର।
ବାବା, ବାବା, କ'ଣ ହେଲା ବାବା? ବାବା, ବାବା, ତୁମେ କାହିଁ ଟେନସନ୍ ନେଉଛ? କିଛି ହବନି। ମୁଁ ବି ଦେଖିବି ସେ ପୋଲିସ ଆସି ଆମର କ'ଣ କରିବ। ବାବା, ତୁମେ ଚାଲ, ବସିବ, ଚାଲ। ବାବା, ଜମା ଟେନସନ୍ ନିଅନ୍ତୁ। ଚାଲ, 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 ଚାଲ। କିଛି ହବନି, କିଛି ହବନି ତମର। ବାବା, କହିଲି ନା ଟେନସନ୍ ନିଅନି, ଆମର କେହି କିଛି ବି କରିପାରିବେନି। ତମେ ରିଲାକ୍ସ ରୁହ, କିଛି ହବନି ଆମର।
ପୋଲିସ ଯଦି ଆସେ ଆଉ ତା କଥା ଶୁଣେ, ତାହେଲେ ସେ କ'ଣ ଆମମାନଙ୍କୁ ଛାଡ଼ିବ? ଆମ ସମସ୍ତଙ୍କୁ ଲକଅପ୍ରେ ପୁରେଇ ଦେବ।
ଏ ବୟସରେ ପୋଲିସ ଲକଅପକୁ ଯିବାଟା, ଏଇଟା ମୋ ଭାଗ୍ୟରେ ଲେଖା ହେଇଥିବ ବୋଲି ମୁଁ କେବେ ବି ଭାବିନଥିଲି। ତୁ ଆଉ କ'ଣ କରିପାରିବୁ ରେ ଭୋଳା? ଯାହାକୁ ତୁ ଜୀବନରେ ସବୁଠୁ ବେଶୀ ଭଲ ପାଉଥିଲୁ, ସବୁଠୁ ବେଶୀ ବିଶ୍ୱାସ କରୁଥିଲୁ, ଆଜି ତାରି ପାଇଁ ତୋର ଏମିତି ଅବସ୍ଥା। ଖାଲି ତୋରି ନୁହଁରେ ଭୋଳା, ଆମ ସମସ୍ତଙ୍କର ଆଜି ସେଇ ହୀନ ଅବସ୍ଥା, କେବଳ ୟାରି ପାଇଁ। ଆଉ ଯାହାକୁ ତୁ ସବୁବେଳେ ହୀନ ଦୃଷ୍ଟିରେ ଦେଖୁଥିଲୁ, ତାକୁ କେବେ ଅନେଇନୁ, କେବେ ତାକୁ ବୋହୂର ମର୍ଯ୍ୟାଦା ଦେଇନୁ, ତା କଥା ଟିକେ ଭାବ, ଭାବ ରେ ଭୋଳା, ରେ ଭୋଳା। ଆଜି ପର୍ଯ୍ୟନ୍ତ କେବେ ବି ସିଏ ତୋ ଆଖିକୁ ଆଖି ମିଶେଇ କଥା ହେଇଛି?
ହେଇନି। ଶେଷରେ ନିଜେ ଏ ଅପମାନ ସବୁ ସହିପାରିଲାନି, ସେଇଥିପାଇଁ ଘର ଛାଡ଼ିକି ଚାଲିଗଲା ବିଚାରୀ।
ଭଲ କରିଛି, ନହେଲେ ସେ ବି ଆଜି ଏଇ ଅବସ୍ଥାରେ ପଡ଼ିଥାନ୍ତା।
କ'ଣ ହେଇଛି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ତମର ଏ ଶିଲା ଆଣ୍ଟି ଆମ ସମସ୍ତଙ୍କୁ ପୋଲିସରେ ଦେବାର ବ୍ୟବସ୍ଥା କରୁଛନ୍ତି।
କାହିଁକି? ଆମେ ତାଙ୍କର କ'ଣ ଅସୁବିଧା କଲେ ଯେ ସେ ଆମ ପାଇଁ ପୋଲିସ ବ୍ୟବସ୍ଥା କରୁଛନ୍ତି?
ପ୍ରକାଶ, ମୋ ସାଙ୍ଗେ ଟିକେ ଆସିଲ, ତମ ସାଙ୍ଗରେ ମୋର ଜରୁରୀ କଥା ଅଛି। ଆରେ ବାବା ଆସ, ଏଥିରେ ତମର ହିଁ ଭଲ।